ଭଣ୍ଡାରିପୋଖରୀ ଥାନା ଆଖୁଆପଦା ବୈତରଣୀ ସେତୁ ଉପରୁ ନଦୀକୁ ଡେଇଁ ବାପା ଝିଅ ନିଖୋଜ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ବାଲିପୋଖରୀ ପଞ୍ଚାୟତର ପରମାନନ୍ଦପୁର ଗ୍ରାମର ଚନ୍ଦନ ସାହୁ ଓ ତାଙ୍କ ନାବାଳିକା ଝିଅ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ରାତି ପ୍ରାୟ 9ଟା ବେଳେ ବାପା ଝିଅ ଦୁହେଁ ଏକ ମୋଟର ସାଇକେଲ ଯୋଗେ ଗାଁରୁ ସିଧାସଳଖ ଆସି ପୋଲ ଉପରକୁ ଆସିଥିଲେ। ସେଠାରେ ମୋବାଇଲ, ଜୋତା, ବାଇକ୍ ରଖି ଦୁହେଁ ନଦୀକି ଡେଇଁ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକେ ଜଣାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚି ନଦୀ ଉପରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଚନ୍ଦନଙ୍କ ପତ୍ନୀ ଏକ ମାସ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ କେଉଁ ପରିସ୍ଥିତିରେ ବାପା ଝିଅ ନଦୀକୁ ଡେଇଁଲେ ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ନଦୀକି ଡେଇଁବା ପୂର୍ବରୁ ତାଙ୍କ ଭଉଣୀଙ୍କ ସହ ଫୋନ୍ରେ ହୋଇଥିବା ଶେଷ କଥା ଅଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଏଇ ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠିକି ଯାଇଛୁ?
ମୁଁ ପଳେଇ ଯାଇଥିଲି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିକି ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ଇଲୋ, ଇଏ କି କଥା ବେ? ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି? କିଏ ବେକାରୀ?
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବାପିନା, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ, ଅନାନି।
ମୋ ଛୁଆ, ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି
ନା, ମାନେ ବାପିନା, ମୋର ଆଣେ, ତୋ ଠାକୁର ଦାନ, ଠାକୁର ଦାନ, ତୁ ଏମିତି କି କଥା କହୁଛୁ?
ଯେତେ ଝିଅ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମର୍ଜି, ମୁଁ ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ପଇସା ଦେମି ପୁରା, ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଯାଇଛି ବହୁତ ଦୂର।
ଏଇ ଶୁଭୁଛି ନା କଣ? ବାପିନା ଏମିତି କଥା କହୁଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।